ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବାସନ୍ତୀ ପଡ଼ିଆ ନିକଟରେ ଆର୍ଟ ଅଫ୍ ଗିଭିଂ ଜଳେଶ୍ୱର ଶାଖା ପକ୍ଷରୁ 11ତମ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୋଗରାଇ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଗୌତମ ବୁଦ୍ଧ ଦାସ ଯୋଗ ଦେଇଥିଲେ। ଆର୍ଟ ଅଫ୍ ଗିଭିଂ ଜଳେଶ୍ୱର ଶାଖାର ସମସ୍ତ କର୍ମକର୍ତ୍ତା, ସାମ୍ବାଦିକ ଏବଂ ବହୁ ବୁଦ୍ଧିଜୀବୀ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଜଳେଶ୍ୱରରୁ ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଆଜି ଆର୍ଟ ଅଫ୍ ଗିଭିଂର 11ତମ ପ୍ରତିଷ୍ଠା ଦିବସ, ଯାହାକି ବିଭିନ୍ନ ଦେଶ ବିଦେଶରେ ଏହାକୁ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଛି। ଜଳେଶ୍ୱରରେ ମଧ୍ୟ ଏହି ଦିବସକୁ ବେଶ ଧୁମଧାମରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଛି। ତ ଆମେ ଏବେ ଅଛୁ ଯେଉଁ ଜଳେଶ୍ୱର ଯେଉଁ ବାସନ୍ତୀ ପଡ଼ିଆରେ ଅଛୁ। ଚଳିତ ବର୍ଷ 200ଟି ଦେଶ ସମେତ 25,000 ସ୍ଥାନରେ ଏହାକୁ ପାଳନ କରାଯାଉଛି। ତେବେ ଆମ ସହିତ ଅଛନ୍ତି ଯେଉଁ ଅତିଥି ଭାବରେ ସାମିଲ ହୋଇଛନ୍ତି ଭୋଗରାଇର ଯେଉଁ ନବନିର୍ବାଚିତ ବିଧାୟକ ଅଛନ୍ତି। ସାର୍, ଆଜି ଆପଣ ଏହି ଆର୍ଟ ଅଫ୍ ଦିବସ ପାଳନ ଯେଉଁ ହେଉଛି ଆପଣ ସାମିଲ ହୋଇଛନ୍ତି, କିଭଳି ଦେଖୁଛନ୍ତି ଏ ଦିବସକୁ, କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଡକ୍ଟର ଅଚ୍ୟୁତ ସାମନ୍ତ ଯାହା ପରିକଳ୍ପନା କରନ୍ତି, ସେ କେବଳ ଗୋଟେ ଉତ୍ସବ ହେଇକି ରହିଯାଏ ନାହିଁ, ତାକୁ ଅଭିଯାନରେ ପରିଣତ କରିବା ପାଇଁ ସେ ପ୍ରୟାସ କରନ୍ତି। ତେଣୁ ତାଙ୍କର ଏଇ ଯେଉଁ ଚିନ୍ତାଧାରାକୁ ଆହୁରି ଅଧିକ ଲୋକଙ୍କ ଭିତରେ କେମିତି ପ୍ରସାରିତ ହେବ, ଆର୍ଟ ଅଫ୍ ଗିଭିଂ କେମିତି ଆର୍ଟ ଅଫ୍ ଲିଭିଂରେ ପରିଣତ ହେବ, ଆମ ସମସ୍ତଙ୍କ ଜୀବନର ଗୋଟେ ଅଂଶ ବିଶେଷ ପାଲଟିବ, ସେଇ କଥାଟିକୁ ଲୋକଙ୍କ ପାଖକୁ ଯିବା ଉଚିତ। ମୁଁ ସେଇ ବିଷୟରେ ମଧ୍ୟ ଆଲୋଚନା ଆମର ବନ୍ଧୁମାନଙ୍କ ସହିତ କରୁଥିଲି। ଜଳେଶ୍ୱର କେବଳ ନୁହେଁ, ସମଗ୍ର ଓଡ଼ିଶାରେ ଆର୍ଟ ଅଫ୍ ଗିଭିଂ ଅନୁଷ୍ଠାନ ଜରିଆରେ ଲୋକଙ୍କ ଭିତରେ ଯେଉଁ ସୁଗୁଣ ଗୁଡ଼ିକ ରହିଛି, ଅନ୍ୟକୁ ଭଲ ପାଇବା, ଅନ୍ୟକୁ ଶ୍ରଦ୍ଧା ବାଣ୍ଟିବା, ଅନ୍ୟର ସୁଖ ଦୁଃଖରେ ଛିଡ଼ା ହେବା, ସେଥିପାଇଁ ସମସ୍ତେ ଏକଜୁଟ ହେବା।
2013 ମସିହା ପକ୍ଷରୁ ଆଜି ପର୍ଯ୍ୟନ୍ତ 11 ବର୍ଷ ଧରି ଜଳେଶ୍ୱର ଶାଖା ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଆର୍ଟ ଅଫ୍ ଗିଭିଂକୁ ଏ ଅଞ୍ଚଳର ସମସ୍ତ ବିଶିଷ୍ଟ, ବରିଷ୍ଠ, କନିଷ୍ଠ, କୃଷକ, ଶ୍ରମିକ, ଯୁବକ, ଆଇନଜୀବୀ ସମସ୍ତଙ୍କ ସହଯୋଗରେ ପାଳନ କରି ଆସୁଛି। ଆଜି ମଧ୍ୟ ଅତ୍ୟନ୍ତ ଆନନ୍ଦ ଏବଂ ଉତ୍ସାହ ସହିତ ପାଳନ କରୁଛନ୍ତି।
ଡକ୍ଟର ସାମନ୍ତଙ୍କର ଯେଉଁ ପ୍ରୟାସ ଜାରି ରହିଛି, ମୁଁ ଆଶା କରୁଛି ସେ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି ତାହା ଦୀର୍ଘଜୀବୀ ହେଉ ଏବଂ ସମଗ୍ର ବିଶ୍ୱରେ ଏହା ପରିଚିତ ସୃଷ୍ଟି କରୁ, ଏତିକି ମୁଁ କାମନା କରୁଛି।
କ'ଣ କହିବେ, ଆଜି ଯେଉଁ ଆପଣ ପାଳନ କରୁଛନ୍ତି ଜଳେଶ୍ୱରରେ କେତେ ଜାଗାରେ କାର୍ଯ୍ୟକ୍ରମ ପାଳନ କରାଯାଉଛି, ଦିବସ ଯେଉଁ କାର୍ଯ୍ୟକ୍ରମ ରହିଛି କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ଜଳେଶ୍ୱର ଏବଂ ଭୋଗରାଇ ନିର୍ବାଚନ ମଣ୍ଡଳୀ ମିଶିକରି ଆମର ପ୍ରାୟ ଆଜି 12ଟି ଜାଗାରେ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 5:30 ବେଳେ ଗୋଟେ ସାଧାରଣ ସଭା ରହିଛି ଏବଂ ଏ କାର୍ଯ୍ୟକ୍ରମ ଆଜି ଜଳେଶ୍ୱର ଆର୍ଟ ଅଫ୍ ଗିଭିଂ ଆଜି ଦୀର୍ଘ 11 ବର୍ଷ ଧରି ଏହା ବହୁମାତ୍ରାରେ ପରିବ୍ୟାପ୍ତ ହୋଇଛି ଏବଂ ଚଳିତ ବର୍ଷର ଯେଉଁ ଥିମ୍ ଡକ୍ଟର ସାମନ୍ତ ରଖିଛନ୍ତି, ଅଚ୍ୟୁତ ସାମନ୍ତ ୟାର ଯେ ପ୍ରତିଷ୍ଠାତା, ଏଟା ସମସ୍ତଙ୍କ ସବୁ ଲୋକଙ୍କ ମନକୁ ଛୁଇଁଛି। କାରଣ ଆର୍ଟ ଅଫ୍ ଗିଭିଂ ହେଉଛି ଗୋଟେ ଏଭଳି ପରିକଳ୍ପନା, ଯେଉଁ ପରିକଳ୍ପନାରେ ସମାଜର ସବୁ ସ୍ତରର ଲୋକ, ଦଳ, ମତ, ଧର୍ମ, ବର୍ଣ୍ଣ ସମସ୍ତ ନିର୍ବିଶେଷରେ ସବୁ ସାଧାରଣ ଲୋକମାନେ ଏଥିରେ ସାମିଲ ହେଉଛନ୍ତି।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଅଭିନୟ ପ୍ରୟାସ ତାକୁ ମଧ୍ୟ କିଭଳି ସାକାର କରିବା, ଲୋକମାନଙ୍କ ମଧ୍ୟରେ ସ୍ନେହ, ପ୍ରେମ ଏବଂ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଣ୍ଟନ କରିବା, ଅନ୍ୟକୁ ସାହାଯ୍ୟ କରିବା, ସେ ନେଇ ଯେଉଁ ମନୋବୃତ୍ତି ହୋଇଛି ତାକୁ କିଭଳି ଭାବରେ ବ୍ୟାପକ କରାଯାଇପାରିବ ସେ ନେଇ ସମସ୍ତେ ସଚେତନ ରହୁଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।